ତେଜିଲା ହୋର୍ଡିଂ ରାଜନୀତି। ହୋର୍ଡିଂ ହଟେଇବାରେ କିଏ କରୁଛି ପାତର ଅନ୍ତର? ଇଏ ହେଉଛି ବିଏମ୍ସି କମିଶନର ଓ ପୋଲିସ କମିଶନରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଚିଠି। ହୋର୍ଡିଂ ଉଠାଇବାରେ ପାତର ଅନ୍ତର କରୁଥିବା ନେଇ ଚିଠିରେ ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ଚିଠିରେ ସେ ଲେଖିଛନ୍ତି, ସହରରେ କେବଳ ଶାସକ ଦଳର ହୋର୍ଡିଂ ଲାଗିଛି। ନୂଆବର୍ଷ ପରଦିନ ମୋର ସମସ୍ତ ହୋର୍ଡିଂ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହଟାଇଛି। ତେଣୁ ଖୁବ୍ ଶୀଘ୍ର ସମସ୍ତ ହୋର୍ଡିଂ ହଟାଯାଉ। ଭୋଟରଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସାଂସଦ, ବିଧାୟକ, କର୍ପୋରେଟର ଓ ସ୍ଥାନୀୟ ନେତା ହୋର୍ଡିଂ ଲଗାଇଥିଲେ। କିନ୍ତୁ ପରେ ଏହାକୁ ହଟାଇଥିଲା ବିଏମ୍ସି ସ୍କ୍ୱାଡ୍। କିନ୍ତୁ ଏବେ ହୋର୍ଡିଂ ହଟାଯିବା ବେଳେ ପାତର ଅନ୍ତର ହେଉଥିବା ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ସାଂସଦ।
ଆଜି ଯେତେବେଳେ ମୁଁ ସକାଳେ ଭୁବନେଶ୍ୱର ସିଟିରେ ବୁଲୁଥିଲି, ମୁଁ ଦେଖିଲି ଶହ ଶହ ସଂଖ୍ୟାରେ ସବୁଜ ହୋର୍ଡିଂସ୍ ଲାଗିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ଯେଉଁଟାକି ରୁଲିଂ ପଲିଟିକାଲ ପାର୍ଟି, ତାଙ୍କର ହୋର୍ଡିଂ ସବୁ ଜାଗାରେ ଲାଗିଛି। ମୁଁ ନିଶ୍ଚିତ ଭାବରେ ଇଚ୍ଛା ପ୍ରକଟ କଲି ନିଜର ହୋର୍ଡିଂ ଦେଖିବା ପାଇଁ, ଯେଉଁଟା ମୋର ଶୁଭେଚ୍ଛୁମାନେ ଲଗେଇଥିଲେ ମୋ ପାଇଁ, ଲୋକମାନଙ୍କୁ ଶୁଭେଚ୍ଛା ଦେବା ପାଇଁ ଲଗା ହେଇଥିଲା। କୌଣସି ହୋର୍ଡିଂ ନଥିଲା। ଯେତେବେଳେ ସମସ୍ତଙ୍କୁ ମୁଁ ପଚାରିଲି, କୁହାଗଲା ଯେ 2 ତାରିଖ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସବୁ ହୋର୍ଡିଂ ହଟେଇ ଦେଇଛନ୍ତି, ଆପଣଙ୍କର ହୋର୍ଡିଂ ହଟିଯାଇଛି। କେଉଁ ପରିପ୍ରେକ୍ଷୀରେ ପାତରାନ୍ତର ନୀତି ଅବଲମ୍ବନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ କରାଗଲା, ଏଇ କଥାଟା ମୁଁ କମିଶନର ବିଏମ୍ସି ସାଙ୍ଗରେ ଆଲୋଚନା ସମୟରେ ଉଠେଇଲି।
ପୂର୍ବରୁ କାନ୍ଥରେ ପ୍ରଚାରକୁ ନେଇ ବିଜେଡି ଓ ଅପରାଜିତା ମୁହାଁମୁହିଁ ହୋଇଥିଲେ। ଏଥର ମଧ୍ୟ ଅପରାଜିତା ଓ ଘରେ ଘରେ ଶଙ୍ଖକୁ ନେଇ ବିବାଦ ଦେଖାଦେଇଥିଲା। ଏବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ହୋର୍ଡିଂ ରାଜନୀତି ତୀବ୍ର ହୋଇଛି। ହୋର୍ଡିଂ ହଟାଇବାକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ବିଜେପି ଓ ଅପରାଜିତା ଷଡ଼ଙ୍ଗୀ ବିଜେଡିକୁ ଟାର୍ଗେଟ କରୁଥିବା ବେଳେ ବିଜେଡି ଏହାର କଡ଼ା ଜବାବ ଦେଇଛି।
ଭୁବନେଶ୍ୱର ସହର ସାରା ସବୁଜ ରଙ୍ଗର ହୋର୍ଡିଂ ସବୁ ଜାଗାରେ ଗଳି କନ୍ଦି ଛକରେ ଲାଗିଛି। କୌଣସି ହୋର୍ଡିଂ ମୋର ଯେଉଁ ସବୁ ଥିଲା କିଛି କେଉଁଠି ନାହିଁ। ପାତରାନ୍ତର ନୀତି ଅବଲମ୍ବନ କରିବା କଥା ନୁହେଁ, ଏଇଟା ଭୁଲ। ଆଉ କମିଶନର ପୁଲିସ କହିଲେ ଯେ ସବୁ ପ୍ରକାର ସହଯୋଗ କମିଶନର ବିଏମ୍ସିକୁ ଏଇ କାର୍ଯ୍ୟରେ ମୁଁ ଦେବି ଆଉ ସବୁ ହୋର୍ଡିଂ ଶୀଘ୍ରାତି ଶୀଘ୍ର ରିମୁଭ୍ କରାଯିବ। ଆଉ ମୁଁ ଆଶା କରୁଛି ଯେ ନିୟମ, ଆଇନ, ନୀତି ସମସ୍ତଙ୍କ ପାଇଁ ସମାନ ହେବ।
ମେନ୍ ରୋଡ଼ର ବିଭିନ୍ନ ଜାଗାରେ ଅବଷ୍ଟ୍ରକ୍ସନ୍ ଜାଗାରେ ଲଗାଇବା, ସେଥିପାଇଁ ଯଦି ଆମେ ତାକୁ କାଢ଼ିଲେ କି କ'ଣ କଲେ, 2-4 ଦିନ ଲାଗିଲା କି 5 ଦିନ ଲାଗିଲା, 10 ଦିନ ଲାଗିଲା, କ'ଣ ହେଲା, ସେଥିପାଇଁ ଆପତ୍ତି ଅଭିଯୋଗ କରିବାଟା ଗୋଟେ ମୁଁ ମାନେ ଯେ ଗୋଟେ ହୀନକର ଇଏ। ଏଥିରେ କୌଣସି ନଥାଏ କି ଏମିତି ସତ୍ୟତା ନାହିଁ ଯେ ବିଜେପିର ରହିଲା କାଢ଼ିଦେଲେ ବିଜେଡ଼ି ଲଗେଇଦେଲେ। କେଉଁ ଜାଗାରେ ଆଜ୍ଞା ଦେଖିବେ କେଉଁଠି ରଖିଛନ୍ତି ବିଜେଡ଼ି ବିଜେପି କି ଏନି କାହାର ରଖିଛନ୍ତି? ସମସ୍ତେ ପାଇଁ ନିୟମ ଆଇନଟା ସବୁବେଳେ ଆଇନକି ସମ୍ମାନ ଦେବା ଏବଂ ଆଇନଟା ସମସ୍ତ ପାଇଁ ସମାନ। ଆଇନ କାହା ପାଇଁ ଗୋଟେ ନୁହେଁ, ଜଣ ବି ଆଇନ ବାଛ ବିଚାର ନଥାଏ। ଯଦି ତାଙ୍କ ପାଖରେ କ'ଣ ଥାଇପାରେ, କିନ୍ତୁ ଆମେ ଯାହା ପାଠ ପଢ଼ିଛୁ, ଆମେ ଯାହା ଜାଣିଛୁ, ଆଇନ ସମସ୍ତ ପାଇଁ ସମାନ।
ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି। ଭୋଟରଙ୍କ ନିକଟତର ହେବା ପାଇଁ ସବୁ ଦଳ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଏବେ ବିଏମ୍ସି ଓ ପୋଲିସ କମିଶନଙ୍କୁ ଅପରାଜିତାଙ୍କର ଚିଠି ପରେ ରାଜନୀତି ଜୋର ହେବା ନେଇ ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିକାଶଙ୍କ ସହିତ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କର report, Kanak news.
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।